ଦେଖ ପିଲାମାନେ, ନେକ୍ସଟ ଅଛି ଆମର ପ୍ଲାଟି ହେଲମିନ୍ଥେସ୍। ତାହେଲେ ପ୍ଲାଟି ହେଲମିନ୍ଥେସ୍ ମାନେ କ'ଣ ନା ଏଇ ଯେଉଁ ପ୍ଲାଟି ହେଲମିନ୍ଥେସ୍ରେ ଯେଉଁ କୃମିମାନେ ରହିଲେ, ସେମାନଙ୍କୁ ଆମେ ଚେପ୍ଟା କୃମି ବୋଲି କହିଥାଉ। କ'ଣ ପାଇଁ କହିଥାଉ ଚେପ୍ଟା କୃମି ନା କାହିଁକି ନା ଏମାନଙ୍କ ଶରୀର ଚେପ୍ଟା ହେଇଥାଏ। ଦେଖିପାରୁଛେ, ଏଇଠି ଆମେ ଦୁଇଟା ଚିତ୍ର ଆମେ ଦେଖୁଛେ, ଗୋଟେ ଯକୃତ କୃମି ଆଉ ଗୋଟେ ଫିତା କୃମିର ଚିତ୍ର ଆମେ ଦେଖୁଛେ। ତ ତାଙ୍କ ଶରୀରଟା ଗୋଲାକୃତି ନ ହେଇକିରି କ'ଣ ହେଇଛି ନା ଚେପ୍ଟା ଚେପ୍ଟା ହେଇଛି ଏବଂ ଏମାନଙ୍କ ଶରୀର ପତଳା ଏବଂ କୋମଳ ହେଇଥାଏ। ତା ସହିତ କ'ଣ ହୁଏ ନା ଏମାନଙ୍କ ମୁଖ ଦେଇ ଖାଦ୍ୟ ଗ୍ରହଣ ଏବଂ ମଳ ନିଷ୍କାସନ ଦୁଇଟା ଯାକ ଗୋଟିଏ ଗୋଟିଏ ବାଟ ଦେଇ ହେଇଥାଏ। ମାନେ ଯେଉଁପଟେ ଖାଦ୍ୟ ଗ୍ରହଣ କରନ୍ତି, ସେଇପଟେ ମଳ ନିଷ୍କାସନ ମଧ୍ୟ କରିଥାନ୍ତି। ଏମାନଙ୍କ ମଧ୍ୟରୁ କେତେକ ମୁକ୍ତ ଭାବରେ ବସବାସ କରୁଥିବା ବେଳେ ଆଉ କେତେକ ପରଜୀବୀ ଭାବେ ବାସ କରିଥାନ୍ତି। ତାହେଲେ ପରଜୀବୀ କ'ଣ ମୁଁ କହିଛି ତୁମମାନଙ୍କୁ? ଦେଖ, କାଲି ଆମେ ଲାଇଭ୍ କ୍ଲାସ୍ରେ କହିଥିଲେ, ତୁମମାନେ ଲେଖିଛ ମଧ୍ୟ ଖାତାରେ। ତ ପରଜୀବୀ ମାନେ କ'ଣ ନା ଯେଉଁ ଉଦ୍ଭିଦ ବା ପ୍ରାଣୀମାନେ ଅନ୍ୟ ଏକ ଜୀବନ୍ତ ପ୍ରାଣୀ ବା ଉଦ୍ଭିଦ ଶରୀରରେ ରହିଥାନ୍ତି, ତାଙ୍କଠାରୁ ପୋଷଣ ସଂଗ୍ରହ କରନ୍ତି ବା ଖାଦ୍ୟ ସଂଗ୍ରହ କରନ୍ତି ଏବଂ ସେଇମାନଙ୍କର ହିଁ କ୍ଷତି କରନ୍ତି। ମାନେ ଯାହା ଶରୀରରେ ସେମାନେ ରହିବେ, ତାର ହିଁ କ୍ଷତି କରିଥାନ୍ତି। ତ ଯାହା ଶରୀରରେ ସେମାନେ ରୁହନ୍ତି, ତାକୁ ଭୋଜଦାତା ବା ହୋଷ୍ଟ ବୋଲି କହିଥାନ୍ତି। ତେଣୁ ସେମାନେ ସେ ହୋଷ୍ଟ ଶରୀରରେ ରୁହନ୍ତି ଏବଂ ତାଙ୍କର ହିଁ କ୍ଷତି କରିଥାନ୍ତି। ତ ଏଇଭଳି ପ୍ରାଣୀ ବା ଉଦ୍ଭିଦମାନଙ୍କୁ ଆମେ ପରଜୀବୀ ବୋଲି କହିଥାଉ। ତ ଏଇ ଯେଉଁ ପ୍ଲାଟି ହେଲମିନ୍ଥେସ୍ରେ ଯେଉଁ କୃମିମାନଙ୍କ କଥା ଆମେ କହୁଛେ, ସେମାନଙ୍କ ମଧ୍ୟରୁ କେତେକ ସ୍ୱାଧୀନ ଭାବେ ବାସ କରନ୍ତି, ନିଜର ପୋଷଣ ସଂଗ୍ରହ କରିଥାନ୍ତି। କିନ୍ତୁ ଆଉ କେତେକ ଅଛନ୍ତି ଯେଉଁମାନେ କି ଅନ୍ୟ ପ୍ରାଣୀ କିମ୍ବା ଉଦ୍ଭିଦ ଶରୀରରେ ରହିକି ତାଙ୍କର କ'ଣ କରନ୍ତି, କ୍ଷତି ସାଧନ କରିଥାନ୍ତି। ସେଥିପାଇଁ ସେମାନଙ୍କୁ ଆମେ ପରଜୀବୀ ବା ପାରାସାଇଟ୍ସ ବୋଲି କହିଲେ। ଫର୍ ଏକ୍ଜାମ୍ପଲ୍, ଯେମିତିକି ମେଣ୍ଢାମାନଙ୍କର ଯକୃତରେ ଯକୃତ କୃମି ଏବଂ ମେରୁଦଣ୍ଡୀ ପ୍ରାଣୀମାନଙ୍କ ଅନ୍ତ୍ରନଳୀରେ ଫିତା କୃମି। ତ ଏଇ ଦୁଇଟା ଯେଉଁ ଜିନିଷ ଆମେ କହୁଛେ, ଏଇଠି ମଧ୍ୟ ଦେଖ, ଗୋଟେ ଚେପ୍ଟା କୃମିର ଚିତ୍ର ଅଛି। ତ ଏଇଟା କ'ଣ ହେଉଛି, ଏମାନେ ଯଦି ସେମାନଙ୍କ ଯେମିତି ମେଣ୍ଢାମାନଙ୍କ ଯକୃତରେ ଯକୃତ କୃମି ଆଉ ମେରୁଦଣ୍ଡୀ ପ୍ରାଣୀମାନଙ୍କ ଅନ୍ତ୍ରନଳୀରେ ଫିତା କୃମି, ତ ଏମାନେ ଯଦି ସେମାନଙ୍କ ଶରୀରରେ ରୁହନ୍ତି, ତ ସେମାନଙ୍କର କ୍ଷତି ସାଧନ କରିଥାନ୍ତି। ସେଥିପାଇଁ ଏମାନଙ୍କୁ ଆମେ ପରଜୀବୀ ବୋଲି କହିଥାଉ। ତାପରେ କହିଲା, ଏମାନଙ୍କ ଶରୀରରେ ଦୁଇ ପାର୍ଶ୍ୱ ପ୍ରତିସାମ୍ୟ ଦେଖାଯାଏ। ମାନେ କ'ଣ? ଦୁଇ ପାର୍ଶ୍ୱ ପ୍ରତିସାମ୍ୟ ମାନେ ଦୁଇ ପଟୁ ସେମ୍ ଦେଖାଯାଏ। ମାନେ ଏପଟୁ ଦେଖିଲେ ଯେମିତି, ତାର ଆରପଟେ ଦେଖିଲେ ମଧ୍ୟ ସେମିତି। ତ ସେଇଥିପାଇଁ ସେଟାକୁ ଆମେ କହିଲେ ଦୁଇ ପାର୍ଶ୍ୱ ପ୍ରତିସାମ୍ୟ ବା ବାଇଲାଟେରାଲ ସିମେଟ୍ରି ବୋଲି କହିଲେ। ମାନେ ଯଦି ଆମେ ତାକୁ ମଝିରୁ ଭାଗ କରିବା, ଦୁଇ ପଟ ଯାକ ଆମେ ସେମ୍ ଦେଖିବା, ହେଲା। ତ ସେଟାକୁ ଆମେ ଦ୍ୱିପାର୍ଶ୍ୱ ପ୍ରତିସାମ୍ୟ ବା ବାଇଲାଟେରାଲ ସିମେଟ୍ରି ବୋଲି କହୁଛେ। ତ ଏଇଟା ରହିଲା ତୁମର ପ୍ଲାଟି ହେଲମିନ୍ଥେସ୍ କଥା। ତାପରେ ଆଉ ଗୋଟେ ଜିନିଷ ରହିଲା ଯେ ଏମାନଙ୍କ ଶରୀରରେ ପ୍ରଗୁହା ନଥାଏ। ପ୍ରଗୁହା କହିଲେ କ'ଣ ନା ଦେଖ, ଏଇଠି ତାଙ୍କର ଗୋଟେ ଶରୀରର ସେକ୍ସନ୍ ଆମେ ନେଇଛେ। ତ ସେଇଟା ଗୋଟେ ବାହ୍ୟ ସ୍ତର ଅଛି, ଗୋଟେ ମଧ୍ୟସ୍ତର ଅଛି, ଗୋଟେ ଅନ୍ତଃସ୍ତର ଅଛି। ତ ଏଇ ଯେଉଁ ଦୁଇଟା ସ୍ତର ମଧ୍ୟରେ ଆମେ ସ୍ପେସ୍ ଦେଖୁଛେ, ଯେଉଁ ମଧ୍ୟସ୍ତର ଆଉ ଅନ୍ତଃସ୍ତର ଭିତରେ ଗୋଟେ ହ୍ୱାଇଟ୍ କଲର୍ର ସ୍ପେସ୍ ଆମେ ଦେଖୁଛେ, ତ ସେଇଟାକୁ ଆମେ କହୁ ପ୍ରଗୁହା ବା ସିଲୋମ୍ ବୋଲି କହିଥାଉ। ତ ସେଇ ସିଲୋମ୍ ବା ପ୍ରଗୁହାଟା ଏମାନଙ୍କ ଶରୀରରେ ନଥାଏ। ମାନେ ଏମାନଙ୍କର ସ୍କିନ୍ ଉପରେ ସ୍କିନ୍ ବା ଯେଉଁ ସ୍ତର ରହିଲା ଏମାନଙ୍କ ଶରୀରର, ସେଇଟା ତାପରେ ତାପରେ ଥାଏ, କୌଣସି ସ୍ପେସ୍ ବା ପ୍ରଗୁହା ନଥାଏ। ତାପରେ ନେକ୍ସଟ ଆମେ ଯିବା ନିମାଟୋ ସରି, ତାପରେ ଦେଖ, ଏଠି ପ୍ଲାଟି ହେଲମିନ୍ଥେସ୍ର କେତେକ ଏକ୍ଜାମ୍ପଲ୍ ଅଛି। ଦେଖ, ଯକୃତ କୃମିର ଏକ୍ଜାମ୍ପଲ୍ ଆମେ ଦେଖୁଛେ, ତାପରେ ଫିତା କୃମି ଦେଖୁଛେ, ତାପରେ ପ୍ଲାନାରିଆ ଦେଖୁଛେ। ତ ଏଇସବୁ ରହିଲା ତୁମର ପ୍ଲାଟି ହେଲମିନ୍ଥେସ୍ର ଏକ୍ଜାମ୍ପଲ୍। ଏଇଠି ଦେଖ, ଏଇଠି ମଧ୍ୟ ଚିତ୍ର ଅଛି, ଯକୃତ କୃମି, ଫିତା କୃମି, ପ୍ଲାନାରିଆ। ଏଇଠି ଆମେ ତାର ଆନିମେଟେଡ଼ ଚିତ୍ର ଦେଖୁଛେ, ଏଇଠି ତାର ରିଅଲ୍ ଚିତ୍ରଟା ଆମେ ଦେଖୁଛେ। ଠିକ୍ ଅଛି। ତ ଏଇସବୁ ରହିଲା ତୁମର ପ୍ଲାଟି ହେଲମିନ୍ଥେସ୍ର ଏକ୍ଜାମ୍ପଲ୍।